ନିଆରା ଢଙ୍ଗରେ ବିବାହ ଉତ୍ସବକୁ ପାଳିଲେ ନବଦମ୍ପତି। ନିଜର ବିବାହକୁ ସ୍ମରଣୀୟ କରିବା ପାଇଁ ବିନା ଯୌତୁକରେ ବିବାହ କରି ଯୁବ ସମାଜ ପାଇଁ ଆଦର୍ଶ ପାଲଟିଛନ୍ତି କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ କୁସୁପୁର ଗ୍ରାମର ଯୁବ ସମାଜସେବୀ ପ୍ରଶାନ୍ତ କୁମାର ସାହୁ। ଏପରିକି ନିଜ ବିବାହ ପୋଷାକ ବାବଦକୁ ଶ୍ୱଶୁର ଘର ତରଫରୁ ମିଳିଥିବା ଅର୍ଥ ରାଶିରେ ଗାଁର 200 ଗରିବ ବୃଦ୍ଧ ଦମ୍ପତି ପାଇଁ ନୂତନ ବସ୍ତ୍ର ପ୍ରଦାନ କରିଛନ୍ତି। ତେବେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା 100 ଯୋଡ଼ା ବୃଦ୍ଧ ବୃଦ୍ଧା ଦମ୍ପତିମାନେ ପରସ୍ପର ବେକରେ ବରଣମାଳା ଆଦାନ ପ୍ରଦାନ କରି ସିଂହାସନରେ ବସି ସେମାନଙ୍କର ଅତୀତର ସ୍ମୃତିକୁ ମନେ ପକାଇଥିଲେ। ବର ପ୍ରଶାନ୍ତ ଓ କନ୍ୟା ରୋଜାଲିନଙ୍କ ମତରେ ଖୁସିକୁ ବାଣ୍ଟିଲେ ବଢ଼େ ଏବଂ ଏହା ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଦୃଢ଼ ହେବ। ଏହାଛଡ଼ା ନିଜେ ନବଦମ୍ପତି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ବୃକ୍ଷରୋପଣ କରିଥିଲେ। ଏପରି ଭାବରେ ନିଜର ବିବାହ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରି ସମସ୍ତଙ୍କ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତେବେ ପ୍ରଶାନ୍ତଙ୍କୁ ନିଜ ଜୀବନସାଥୀ ଭାବରେ ପାଇ ବହୁତ ଖୁସି ବ୍ୟକ୍ତ କରିଥିଲେ କନ୍ୟା ରୋଜାଲିନ। ନିଜ ସ୍ୱାମୀଙ୍କ ସହ ମିଶି ଆଗକୁ ଆହୁରି ଅନେକ ଏଭଳି କାର୍ଯ୍ୟ କରିବେ ବୋଲି କହିଛନ୍ତି। ସେପଟେ ବୃଦ୍ଧା ଦମ୍ପତିମାନେ ଏଭଳି କାର୍ଯ୍ୟକ୍ରମ ନିଜ ଅଞ୍ଚଳରେ ପ୍ରଥମ ଥର ହୋଇଥିବାରୁ ଖୁବ୍ ଖୁସି ହୋଇଥିବାର ଦେଖିବାକୁ ମିଳିଛି।